Subscribe the channel and press the bell icon for all notifications.
ମନମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦ ଆତ୍ମା ଶ୍ରୀ ଭୂତାତ୍ମା ଠାକୁରେ ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁମେ ଆତରେ କାନ୍ଦୁଅଛ ନାରୀ?
କୁଆଡ଼େ ବହୁତ ଦୟାବନ୍ତ ଗାଁ। ଯେହେତୁ ନାଥ ଘର ପୁଅ ଆସିଛି, ଏବେ ଭିକ୍ଷାବୃତ୍ତି କରିବ। ହେ ଭିକ ମଗା ଭିକାରୀ ମୁଁ ସବୁ ପତାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ। ଦିଅ ହେ ମାଉସୀଏ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ନ ସରିବ, ସକାଳେ ଆତ୍ମା ଯାଇ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ଆଜ୍ଞା ପୁଣି ଥିଲେ ଦଇ। ଶିବ ଥାଳେ ଦାନ ଦେଲେ ଅନ୍ନ ନ ସରଇ। ଦେଇଥିଲା ଦାନ ନିଜ ପୁତ୍ର ମାରି। ଲକ୍ଷ୍ମୀ ମତେ ଦେଲେ ନିଜ ପୁତ୍ର ଭାର୍ଯ୍ୟା। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆକୁଳରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବ କି ବାବୁ ମତେ ପାଉଣା, ନହିଲେ ଯୋଗୀ ପୁଅ ଫେରିବ ଜାନି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଆକୁଳରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା, ଦେବ କି ବାବୁ ମତେ ପାଉଣା। ଚାଉଳ ଚଣା ଟଙ୍କେ ଆଠଣା, ଦେବ କି ବାବୁ ମତେ ପାଉଣା। ନହିଲେ ଯୋଗୀ ପୁଅ ଫେରିବ। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଆକୁଳରେ ମାଗୁଅଛି ଏ ଯୋଗୀ ମଣି। ବାବୁରେ, ଏବେ ଗୋଟିଏ ପଦ କଥା କହିବା। ଶିବ ଥାଳରେ ଭିକ୍ଷା ଦେଲେ କଣ ହୁଏ, ତାପରେ କହିବା ଭିକ୍ଷା ନଦେଲେ କଣ ହୁଏ। ଏ ଶିବ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଦେବେ ଦେବ। ଅହିସୁଲକ୍ଷଣୀ ହୋଇ ସଂସାରେ ରହିବ। ତାଙ୍କ ପିଲା।
ମୁଣ୍ଡରେ ଘର, ଘର ନୋଳା ଛପର, ଘର ନୋଳା। ଜୟ ଉମା ଶଙ୍କର। ବୈରାଗୀ ଦେଖ। ଟିକେ କରି।
ଆଚ୍ଛା ନାଥ ପୁଅ।
ଆଜ୍ଞା ପ୍ରଧାନ, ନମସ୍କାର।
ନମସ୍କାର। ତମେ ଯେତିକି ବାଟ ଖୋଜିଲ ନା, ଆଉ ଯେତିକି ଖୋଜିଲ ନା, ଯଦି ତାର 100 ଗୁଣ ଖୋଜିଲେ ବି ତମ ସ୍ତ୍ରୀକି ପାଇବନି।
ତାହେଲେ କଣ କଲେ ମୁଁ ମୋ ଧନକୁ ପାଇବି, ଟିକେ ମତେ ବତେଇ ଦିଅନ୍ତୁ ପ୍ରଧାନ।
ଶୁଣ।
ହଁ।
ଯେହେତୁ ଆମର ନିକଟରେ ଖମାର ଗାଁରେ ବି ବହୁତ ନାଥ ଘର ଅଛନ୍ତି। ଆମର ତା ଆଉ କିଛି ଦୂର ଗଲେ ଅଛନ୍ତି କୋଶଳାରେ ପ୍ରବଳ ନାଥ। ତେଣୁ ଯଦି ତମ ସ୍ତ୍ରୀ ତ ଏଇ ସବୁ ଘରେ ତମ ସ୍ତ୍ରୀ ନାହିଁ ନା, ଯାହା ଘରେ ହେଲେ ଜଣଙ୍କର ଥିବ। ତେଣୁ ତମ ସ୍ତ୍ରୀର ଯାହା ଘରେ ଗଲେ ଯଦି କହିବ ମୋ ସ୍ତ୍ରୀ, କେହି ତ କହିପାରିବେନି। ଯଦି ତମ ସ୍ତ୍ରୀର ରୂପ ବର୍ଣ୍ଣ ଠାଣି ବାଣି ତାର ସବୁ ବର୍ଣ୍ଣନା କରିବ, ତାହେଲେ ଜଣେ କହିବ ଯେ ଭାଇ ହଁ, ଏଇଭଳିଆ ନାଥ ଝିଅ ଜଣେ ଆମ ଘରକୁ ଆସିଥିଲେ, ଇଏ ଅଛନ୍ତି, ଇଏ କୁଆଡେ ଗଲେ? ଆଉ ଯଦି ତମେ ଗାଁ ଗାଁ ବୁଲୁଥିବ, ଏ ଗାଁରେ ତ ବୁଲୁଥିଲେ କଣ ଲୋକ ସହଜେ ନାରୀର ଭୂଷଣ ହେଲା ଜଗତରେ ଶ୍ରେଷ୍ଠ। ତେଣୁ ତମେ ଯଦି ତାର ବର୍ଣ୍ଣ କିଛି କହିବ ସିନା ତମେ କେହି କହିବ, ଆଉ ତମେ ନ କହିଲେ କେମିତି ଜାଣିବେ?
ଠିକ ଅଛି ପ୍ରଧାନ, ମୁଁ ମୋ ନାରୀର ରୂପ ବର୍ଣ୍ଣ ବର୍ଣ୍ଣନା କରୁଛି। ଯଦି ମୋ ନାରୀ ଆସେ ତାହେଲେ ତାକୁ ମତେ ଖବର ଦେବେ।
ହଁ।
ହଁ?
ହଁ।
ଶୁଣ ହେ ସୁଜ୍ଞଜନ, ହେ ଶୁଣ ହେ ବିଜ୍ଞଜନ। ଯୋଗିଆଣୀର ମାଉସୀନା। ଦେଖିଥିଲେ କହିବେ ଆପଣ। ଚାରୁ ଚନ୍ଦ୍ରମା ବଦନ, ଚାରୁ ଚନ୍ଦ୍ରମା ବଦନ। ନାକ ତଳେ କଳା ଯାଇ ରଚନା ମାଉସୀନା। କେଣେ ଚାଲିଗଲା ଜୀବନ। ଉଚାରେ ଦେଢ଼ ବନରୀ କାଳି ନୁହଁ ସେ ଗରି। ସତେ କି ବାସ୍ତବ ଦେଲା ପାଶୋରି ମଉସା ଗୋ। କେଣେ ଚାଲିଗଲା ପର କରି। ଏହିପରି ରୂପ ଗୁଣ, ଏହିପରି ରୂପ ଗୁଣ। ଦେଖିଥିଲେ ପୁଣି କୁହ ଆପଣ ମଉସା ଗୋ। ହସ୍ତ ଜଳୁଛି ନବଗୁଣ। ପ୍ରଧାନେ, ମୋ ନାରୀର ରୂପ ବର୍ଣ୍ଣ ହେଲା ଏମିତି।
ଶୁଣ।
ହଁ।
ଯେହେତୁ ଏଇଭଳିଆ ଯଦି ରୂପବର୍ଣ୍ଣ ଯଦି କୋଉ ଗାଁରେ କହିବ, ହେଲେ ତମକୁ ଯିଏ ହେଲେ କହିବ, ତମ କଥା ଅନୁସାରେ ତମ ସ୍ତ୍ରୀ ଦୁଇ ଜଣ ଯାକ ହଉଛି ମାନେ ସ୍ୱର୍ଗର ଅପସରା ଭଳିଆ।
ହଁ ପ୍ରଧାନେ।
କିନ୍ତୁ ତମ ମନ ରହୁନି, ହେଲେ କଟୁ ଭାଷା ଟିକେ କହିଦେଇଥିବ। ଶୁଣ ମୋ କଥା।
ହଁ ପ୍ରଧାନେ।
ତମେ ଆମ ନିକଟରେ ଏଇ ଖମାର ପାଖରେ ପିପଳ ବାହାଳ ଅଛି, ପାତ୍ରପଡା ଅଛି ଏବଂ ରାଇପାଳ ଜରିପାଳ ଏରା ସବୁ ଅଛି। ତମେ ଯୁଆଡେ ଯାଇପାରିବ ଭିକ୍ଷାବୃତ୍ତି କର ଏବଂ ପ୍ରତ୍ୟେକ ଦିନ ଆମ ଘରେ ଆସିକି ରୁହ।
ପ୍ରଧାନେ, ମୁଁ 6 ଦିନ କଣ୍ଟକ ନା 6 ମାସ ହେଲା ପଳେଇଥିଲି। ଯଦି ମୋ କଣ୍ଠ ସ୍ୱର ଶୁଣିକି ମୋ ଯୋଗିଆଣୀ ଆସିବ, ମୁଁ ପଦେ ଡାକି ଦଉଛି।
ଡାକିଦିଅ।
ଯଦି ଆସିଲା ମତେ ଖବର ଦେବେ।
ହଉ, ଦେଖିବା।
ଆଁ?
ହଁ।
କିରେ ମଦର ଲେଉଟିଆ, ଆଉ ମଦର ଲେଉଟିଆ, ପ୍ରୀତି ପସରାରେ ମଦର ଲେଉଟିଆ।
ଏମିତି କାନ୍ଦିଲେ ଆମ ଦୁଃଖ କଥା କେହି ବୁଝିପାରିବେନି। କିଲୋ, ବଡ଼ ପଡ଼ିଗଲେ ସମସ୍ତେ ଜାଣନ୍ତି। ଚାଲୁ ଚାଲୁ, ଗାଁକୁ ଟିକେ ଆସିଛେ, ଭିକ୍ଷାବୃତ୍ତି କରିବା ଲୋ। 3 ଦିନ ହେଲା କିଛି ଖାଇନା ଆମେ।
ଶୁଖିକିନି କଳା କାଠ ପଡି ଯାଇଛି।
ଚାଲୁ ଚାଲୁ, ଟିକେ ମାଗିବା। ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି, ଯୋଗିଆଣୀ ଆସି ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି। 6 ମାସ ହେଲା ଯୋଗୀ ହଜି ଯାଇଛି। ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି। 6 ମାସ ହେଲା ଯୋଗୀ ହଜି ଯାଇଛି। ତତେ କିଏ ଥୋଡ଼ା ଦେଇଥିଲେ ସିନା। କିଏ ଥୋଡ଼ା ଦେଇଥିଲେ ସିନା। ଯୋଗିଆଣୀ ଆସି କାନ୍ଦି ପାରୁଛି, ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି। 6 ମାସ ହେଲା ଯୋଗୀ ହଜି ଯାଇଛି। ଭିକ୍ଷା ଦିଅ ଲୋ ଜନନୀ, ମାଗେ ଯୋଗିଆଣୀ। ତତେ କିଆ କଣ ଦିଅ ନାନାନି ବାଉଣି। ବଡ଼ ଘର ଝିଅ ତୁମେ, ବଡ଼ ଘର ବୋହୂ। ଚଟକର ଝିଅ ଆମେ, ଚଟକର ବୋହୂ। ଦେଇଥିଲେ ମା ଲକ୍ଷ୍ମୀ, କରିଥିଲେ ଦାଇ। ଦାନ ଧର୍ମ ମୋର ସାଜେ ପୁଣି। ଏ ନାନୀ, ଏ ଗାଁରେ ଦେଖିଲୁ କେଡ଼େ କଥା କହୁଛ ଚିକଣ, ଟଙ୍କା 10ଟା ବି ମାଇକିନା ନଉନାହାନ୍ତି ଲୋ।
ହେଲା ଝିଅ।
ଅଲା।
ଯଦି ଆମକୁ ଟଙ୍କା 10ଟା ଦେବେ, ଏ ସକାଳୁ ସକାଳୁ ହାଟକୁ ଗଲେ 10 ଟଙ୍କାରେ ଶାଗ ଆଣିଲେ କହିବେ ଆମେ ତୁଣ କରିବୁ। ଏ ଝିଅ।
ଅଲା।
ଚାଲୁ, ନାଥ ହଜି ଯାଇଛି, କୋଉ କୋଉ ଜାଗା ତ ଖୋଜି ଚାଇଲୁ, ଟିକେ କହିଦେବା।
ଚାଲୁ ଚାଲୁ। ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଆସିଛି ମୁଁ ଯୋଗିଆଣୀ। ଖୋଜୁ ବୁଲୁଅଛି ମୋ ଯୋଗୀ ମଣି ମଉସା ମାଉସୀ ଲୋ।
ଖୋଜି ଖୋଜି ଆଇଲେ।
ହଁ ଯେ।
ନାଥ ପୁଅକୁ ପାଇଲେ କି?
ଏ ନାନୀଲେ, ଚାଲୁ ଟିକେ ରାସ୍ତାର ପବନ ଟିକେ କହିଦେବା।
ଚାଲୁ ଚାଲୁ। ଶୁଣ ସଭା ବିଦୁଷ ଯୋଗୀ ପିଲାର ବେଶ। ସଭା ବିଦୁଷ ଯୋଗୀ ପିଲାର ବେଶ। କପାଳ କରେ ପ୍ରକାଶ ନଖେ ଦୋଷ। କପାଳ ଚନ୍ଦନ ଗାର ଭାଇମାନେ ଦ୍ୱାଦଶ ଚିତା ସୁନ୍ଦର। କପାଳ ଚନ୍ଦନ ଗାର ଭାଇମାନେ ଦ୍ୱାଦଶ ଚିତା ସୁନ୍ଦର। ବଚନ ବଡ଼ ମଧୁର ଅଟେ ତାଙ୍କର। ହସିଲେ କୁହଇ କଥା ମା ମାନେ ବେଶୀ ନୁହେଁ ଡାଣିଚ। ହସିଲେ କୁହଇ କଥା ମା ମାନେ ବେଶୀ ନୁହେଁ ଡାଣିଚ। ଗୋରାର ଗୋର ଶରୀର ନଉଦ ମଉସା ଆମର। ଦେଖିଥିଲେ ଦେବ କହି ଭାଇମାନେ କହୁଛି ବିନୟୀ ହୋଇ। ଦେଖିଥିଲେ ଦେବ କହି ଭାଇମାନେ କହୁଛି ବିନୟୀ ହୋଇ। ସାହା ଭରସା ନାହିଁ ଯେ ନାହିଁ ଦେବ ଭେଟାଇ।
ଆଚ୍ଛା ନାଥ ଝିଅ,
ହଁ ଗୋ ମଉସା।
ତମ ସ୍ୱାମୀଟି ଭାରି ସୁନ୍ଦର, ସେ ଉଚ୍ଚା ନାହିଁ କିମ୍ବା ନିଚା ନାହିଁ, କଥା ପଦେ ହସିଲେ କୁହନ୍ତି। ଆଚ୍ଛା, ଯଦି ସେଇଭଳିଆ ସ୍ୱାମୀ ଟିକେ ତମେ ଛାଡ଼ି ଦେଇକି 6 ମାସ ହେଲା ବୁଲୁଛ?
ଏଇ ଜଣକୁ।
ନାହିଁ ଗୋ ମଉସା, ସ୍ୱାମୀ ଆମର 6 ଦିନର ବାଟ ଦେଇ 6 ମାସ ହେଲା ଗଲେ ଯେ ଆଉ ଦେଖା ଦର୍ଶନ ନାହିଁ ଗୋ।
ଏଇ ଜଣକୁ କଥା।
ଏ ନାନୀ, ପୁଣି ଆଉ ଗୋଟେ ମାଇପ କଲା ନା?
କହିପାରିବିନି ଲୋ ଝିଅ, ଆଜିକାଲି ତ ଦେଖୁଛୁ ମାଇକିନା ଗଣ୍ଠିରେ ଦେଖିଲେ ଭେଣ୍ଡିଆ କଢ଼ି ଉଳେଇ ହେଇଯାଉଛନ୍ତି। ଧନ ଦେଖିଲେ ଗୋ ମଉସା କାନି ଖଡ଼କା ଏମିତି କରିଦଉଛନ୍ତି, ଖାଲି ହଲେଇ ଦଉଛନ୍ତି।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ଏ ଡାକି ଡାକି କଣ୍ଠ ଶୁଖିଲା ମୋର କଳା ଠାକୁର। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। କେତେ, ଆଉ ଡାକିବି କେତେ କଳା ଠାକୁର।
ନାଥ ପୁଅ, ତମ ଡାକ ଜଗନ୍ନାଥ ଠାକୁର ଦୟା କରିକିରି ଶୁଣ, ଦୁଇ ଜଣ ନାଥ ଝିଅ ଆସିଛନ୍ତି, ତମର କି ତାର ମୁଁ କହିପାରିବି।
ହଁ। ହଁ। ହଁ, କୋଉ ପଟି ଗଲେ ଭେଟ ମିଳିବ?
ପଶ୍ଚିମ ପଟେ ଗଲେ ଦେଖା ମିଳିବ।
ହଁ।
କିନ୍ତୁ ସେମାନେ ତମର କି ସିଏ ତାଙ୍କର ମୁଁ କିଛି କହିପାରିବିନି।
ଆଚ୍ଛା।
ହଉ ଦେଖ।
ଏ ମଉସା, ଆମ ନାଥ ଜଣକ ଆସିଲେ କି?
ହଁ। ଏଇଠି ଜଣେ ନାଥ ପୁଅ ଯେ ସିଏ ତମର କି ନାହିଁ ତମେ ଦେଖ।
ଏ ଝିଅ,
ଅଲେ।
ଦିନ ହେଲା ଉପାସ ଝିଅ, ମତେ ଟିକେ ଖରାରେ ଛାଇଁ ଛାଇଁ ଲାଗିଲା। ଦେଖି ଦେଖି ତମେ ଟିକେ ଦେଖିଲ।
କିଲୋ ନାନୀଲୋ, କିଲୋ ରାତ ଗଲା ବେଳକୁ କେଡ଼େ ଯଦି ହେଇଥିଲା ଟ୍ରାକ୍ଟରରେ ଯଦି ଗୁଡ କରତି ଦେଖିନୁ ଖତ କେମିତି ଜଣା ପଡୁଥିଲା।
ହେଲା।
କିଲୋ ଆଇଲା ବେଳକୁ କେଡ଼େ କିଦି ଡଉରୁ ବାହାରକା ଦିଶୁଛି। ତା ମାଇପ ନିଜ ତାକୁ ବେଶୀ ଦେଇ ଦେଇଛି।
କିଲୋ ଅରୁଆ ଖେଚେଡ଼ି ଖାଲି ଖାଉଥିବ ତୋଡ଼େ।
କିଲୋ ଆଜି ଚାଲୁ ଟିକେ ଛଡେଇ ଦବା ଆଗ।
ଚାଲୁ ଚାଲୁ।
ତାପରେ ଧୂଆଁ ଦେଇଦବା।
ଏ ଝିଅ, ସିଏ ଯଦି ପରପୁରୁଷ ହେଇଥିବ କେମିତି ଜାଣିବା? ଚାଇଲୁ ଦେଖି ପଦେ ପଚାରିଦବା।
ଚାଲୁ ଚାଲୁ।
ଜଗନ୍ନାଥ ମତେ କୁହ ତୁରିତ ଜଗନ୍ନାଥ।
ନାରୀ ରତନ ଏବେ ଶୁଣ ମୋହନ, ନାରୀ ରତନ। ଶିବ ଜଳତା କର ତ୍ୟାଗ ଜନ ମୋର ତ୍ୟାଗ ଜନ। ବସି ବସି ଦେବ ପଣ୍ଡିତ ଜନ, ନାରୀ ରତନ। ଏବେ ଶୁଣ ମୋ ଧନ, ନାରୀ ରତନ।
ଏ ଝିଅ, ମନ ପାଇଲା?
ଅଲେ। ନା ତ।
ନାହିଁ?
ମନ ପାଇଲା।
ଅରୁଆ ଖେଚେଡ଼ି ଖାଇକିନା ଦେହି ତେଲ ଛେଚ
ପଚାରେ ପଚାରେ, କଣ ଅଛି ପଚାରେ।
ଆଜି ଖାଇଲେ ବି ରହ। ଯୋଗୀ ନନ୍ଦନ ମତେ କୁହ ବହନ, ଯୋଗୀ ନନ୍ଦନ। ତୋରା ବଜାଇ ଭିକ୍ଷା ସେ ମାଗଇ, ଭିକ୍ଷା ସେ ମାଗଇ।
ଟଙ୍କା ପୁରେଇବି।
କେତେ ଟଙ୍କା ଟେଷ୍ଟର ପଡୁଛି ପୁରା?
କରେଣ୍ଟ ଅଛି କି ନାହିଁ ମ? ଆଉ ନଥିବ ଲୋ ନାନୀ, ଚାଲ ଟିକେ ନିକଳିକିରି ପୁରେଇ ଦବା। କିରେ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
ମରିଚ ଛାଡ଼ିଦେବ।
ହଁ ଯେ।
ତୋର ଖାଲି ଚର୍ବିଟା ଖାଲି ସେନିକି ଯାଉଛି, ତୋର କିଛି ମାଡ଼ କାଟୁନି।
କାଟୁନି, ଜାଣିବୁ କଣ ତାପରେ?
ପିଆଜ ପତର ତିଆରି କରି ରସୁଣ ପତର ଠିଆ। ପିଆଜ ପତର କରି କରି ରସୁଣ ପତର ଠିଆ।
ବିଡ଼ା ବିଡ଼ା। ମୋର ପୂଜା ପୁରେଇବ, ମୋର ହାତର ପିଜି।
ଶୁଣୁ, ତୋ ବେଳକୁ ମୁଇଁ ପାଟି ଖୋଲୁନି, ମୋ ବେଳକୁ କଣ ଗଲୁ କରୁଛି। ଏଟା ଗୋଟେ ପୁଅ ନେଇ ଗମ, ଏଟା ଗୋଟେ ପୁଅ ନେଇ।
ଆଲୋ ଝିଅ, କହିଲା ପୁଅ ନେଇ ପାର୍ବତୀ ଯଦି ନିଜେ ଆମେ ପାର୍ବତୀ, ଆମେ ଯଦି ପୁଅକୁ ନେଲୁ, ତୁଇ କିରା?
ଶିବ ପୁରାଣ।
ହଁ, ମୁଁ ଜାଣିଛି।
ମନେ ଅଛି ତ?
ତୁଇ କିରା?
ହଁ।
ତୁଇ କିରା କହ।
ଆରେ ଶୁଣୁ, ମୋ ଯୋଗୁ ସଂସାର ସୃଷ୍ଟି।
ହଁ।
ସୃଷ୍ଟିକର୍ତ୍ତା।
ଖାଇତେ କଲା ମୋ ଯୋଗୁ ସଂସାର ସୃଷ୍ଟି। କିରା, ତୋ ଯୋଗୁ ସଂସାର ସୃଷ୍ଟି ଯେ ହେଟା ମାକୁ ହରଣ ବଜାଇଲୁ ଟିକେ। ଯଦି ପିଲାଟା ଏଟା ମାନିଆ, ଯଦି ପିଲାଟା।
ଏ ନାନୀ ଲୋ, କିଲୋ ଇଦି ଆମେ ବର୍ତ୍ତମାନରେ କଳି ମାଡ଼ ହେଲେ ଲୋକ କଣ ଶିଖିବେ କହିଲୁ ଦେଖିଆ? ଦେଖିଲ, ମୋ ଭାଇନା କେତେ ପୁରା ପୁରାଇ ଦଉଛ ମୁଁ।
ଆଣେଲୋ।
ଏ ଭାଇ, ଆଉ ଚିକି ଚିକି ଚିକେଇ ହସେଇ ହସେଇ ବିତି ଯାଉ ଜୀବନ ନାଚି ଖାଇ ହସେଇ, କିଛି ଦେଇ କିଛି ନେଇ ଚାଲୁଥିବା ସାଥୀ ହୋଇ, କିଛି ଦେଇ କିଛି ନେଇ ଚାଲୁଥିବା ସାଥୀ
For more update, subscribe our channel, like, comment and share also. Thank you.